ଯଦି ନବ ଦାସଙ୍କ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡର ତଦନ୍ତ ଠିକଣା ଭାବରେ ପୁଣି ଥରେ କରାଯାଏ, ତାହେଲେ ବହୁତ ବଡ଼ ଚେହେରା ସାମ୍ନାକୁ ଆସିବେ, ଯେଉଁମାନଙ୍କର ଏମାନଙ୍କର ପଛପଟରେ ରହିଥିବା କୁହାଯାଉଛି। ଯେ ନବ ଦାସଙ୍କର ତଦନ୍ତ ନେଇକରି, ସ୍ୱଚ୍ଛ ତଦନ୍ତ ନେଇ ଯେତେବେଳେ ସମସ୍ତ ରାଜ୍ୟବାସୀ ଚାହୁଁଛନ୍ତି, ତାଙ୍କ ଝିଅ ଦିପାଳୀ ଦାସ ଗୋଟେ ରହସ୍ୟମୟ ନିରବତା ଅବଲମ୍ବନ କରୁଛନ୍ତି। ତ ଆ ପଛପଟରେ ବହୁତ ବଡ଼ ବଡ଼ ନେତା ଅଛନ୍ତି, ସେମାନଙ୍କ ଚେହେରାକୁ ସାମ୍ନାକୁ ଆଣିବା ଦରକାର। ଯଦି ମୋହନ ମାଝୀ ସରକାର ସେମାନଙ୍କ ଚେହେରାକୁ ସାମ୍ନାକୁ ଆଣିପାରେ, ମୋହନ ମାଝୀଙ୍କ ସରକାର ଇମେଜ୍ ବଢ଼ିବ।
ବିଜୁ ଜନତା ଦଳର ଯେଉଁ ସମନ୍ୱିତ କମିଟି ଯେଉଁ ଗଠନ ହେଇଛି, ତାପରେ ବର୍ତ୍ତମାନ ଛାତ୍ର ନେତାମାନଙ୍କୁ ଯେଉଁ ସଂଗଠିତ କରିବାକୁ ନେଇକି ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି, ଏପଟେ ବିଜେପି ମଧ୍ୟ କୋଉଠି ନା କୋଉଠି ଯେଉଁ ନବ ଦାସଙ୍କ ଠାରୁ ଆରମ୍ଭ କରିକି ଅନେକ ଯେଉଁ ହତ୍ୟାକାଣ୍ଡ ଘଟିଯାଇଛି, ଯେଉଁଟାକ କେସ୍ ଆଜି ପର୍ଯ୍ୟନ୍ତ କୌଣସି ସଲ୍ଭ ହେଇପାରିନି, ସେ ଘଟଣା ଗୁଡ଼ିକୁ ଆଉଥରେ ତ୍ୱରାନ୍ୱିତ କରିବାକୁ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଯଦି ନବ ଦାସଙ୍କ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡର ତଦନ୍ତ ଠିକଣା ଭାବରେ ପୁଣି ଥରେ କରାଯାଏ, ତାହେଲେ ବହୁତ ବଡ଼ ଚେହେରା ସାମ୍ନାକୁ ଆସିବେ, ଯେଉଁମାନଙ୍କର ଏମାନଙ୍କର ପଛପଟରେ ରହିଥିବା କୁହାଯାଉଛି। ତ ଗୋଟିଏ କଥା, ସବୁଠୁ ବଡ଼ କଥା ହେଉଛି ଯେ ନବ ଦାସଙ୍କର ତଦନ୍ତ ନେଇକରି, ସ୍ୱଚ୍ଛ ତଦନ୍ତ ନେଇ ଯେତେବେଳେ ସମସ୍ତ ରାଜ୍ୟବାସୀ ଚାହୁଁଛନ୍ତି, ତାଙ୍କ ଝିଅ ଦିପାଳୀ ଦାସ ଗୋଟେ ରହସ୍ୟମୟ ନିରବତା ଅବଲମ୍ବନ କରୁଛନ୍ତି। ଯଦି ବର୍ତ୍ତମାନ ସରକାର, ଏବଂ ଆମେ ଦେଖିଲେ ମମିତା ମେହେର କେସ୍ରେ ଆପଣ ଦେଖିବେ, ସେଠି ଯେ ମୁଖ୍ୟ ଅଭିଯୁକ୍ତ ତା ଗୋପାଳ ସାହୁ, ତାଙ୍କର ଗୋଟେ ସେଠି ମୃତ୍ୟୁ ହେଲା। ତେଣୁକରି ଗୋଟେ ରହସ୍ୟଜନକ ପରିସ୍ଥିତିରେ ମୃତ୍ୟୁ ହେଲା। ତ ଆ ପଛପଟରେ ବହୁତ ବଡ଼ ବଡ଼ ନେତା ଅଛନ୍ତି, ସେମାନଙ୍କ ଚେହେରାକୁ ସାମ୍ନାକୁ ଆଣିବା ଦରକାର। ଯଦି ମୋହନ ମାଝୀ ସରକାର ସେମାନଙ୍କ ଚେହେରାକୁ ସାମ୍ନାକୁ ଆଣିପାରେ, ମୋହନ ମାଝୀଙ୍କ ସରକାର ଇମେଜ୍ ବଢ଼ିବ। ଯଦି ନ ଆଣିପାରେ, ତାହେଲେ ଲୋକମାନେ କହିବେ ଯେ ମୋହନ ମାଝୀ ସରକାର ପାରିଲା ନାହିଁ। ତ ଆଶା କରିବା, ଯାହା ଆଇନ ମନ୍ତ୍ରୀ କହିଛନ୍ତି, ଏ କେସ୍ ଗୁଡ଼ାକରୁ ପୁଣି ଥରେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଶା କରିବା ମୋହନ ମାଝୀ ସରକାର ଆର ତଦନ୍ତ କରିବେ ଏବଂ ପ୍ରକୃତ ଯେଉଁମାନେ ରହିଛନ୍ତି, କନସ୍ପିରେଟର୍ସ ରହିଛନ୍ତି, ଚକ୍ରାନ୍ତକାରୀ ରହିଛନ୍ତି, ତାଙ୍କର ଚେହେରାକୁ ସାମ୍ନାକୁ ଆଣିବେ।
କେତେ କେସ୍ ପର୍ଯ୍ୟନ୍ତ ଏମିତି ଇଏ କରାଯିବ, କୋଉ କୋଉ କେସ୍ ଗୁଡ଼ିକ କରାଯିବ?
ଦେଖନ୍ତୁ, ଅନ୍ତତଃ ଆଶା କରିବା ହାଇ ପ୍ରୋଫାଇଲ୍ କେସ୍ ଗୁଡ଼ାକ ସାମ୍ନାକୁ ଆସୁ, ଯାହାଫଳରେ ରାଜ୍ୟବାସୀ ସେ ବଡ଼ ବଡ଼ ଚେହେରାଙ୍କର ଚେହେରା କିଏ ତାଙ୍କୁ ଜାଣିପାରିବେ ଏବଂ ତା ଦ୍ୱାରା ଅନ୍ୟମାନେ ଏଇଭଳି ଯେଉଁ ଅନ୍ୟ ଯେଉଁ ବଡ଼ ବଡ଼ ଚେହେରା ଏଇଭଳିଆ ଘୃଣ୍ୟ କାର୍ଯ୍ୟ କରୁଛନ୍ତି ବା ଲିପ୍ତ ଅଛନ୍ତି, ସେଥିରୁ ସେମାନେ ନିଜକୁ ବିରତ ରଖିବେ ବା ଦୂରେଇକି ରଖିବେ।
ସେମିତି ଦେଖିବାକୁ ଗଲେ ଏସ୍ ସୌମ୍ୟଙ୍କ ହତ୍ୟାକାଣ୍ଡ ପଛରେ ମଧ୍ୟ ବିକ୍ରମ ଆରୁଖଙ୍କର ନାଁ ମଧ୍ୟ ଆସୁଥିଲା। ତେଣୁ କରିକି ସେଟା ବି ପୁଣି
ସେଇ କଥା କହିଲେ ଯେ ହାଇ ପ୍ରୋଫାଇଲ୍ କେସ୍ ସେ କେବଳ ଏସିଏଫ୍ ସୌମ୍ୟଙ୍କର କଥା ନୁହେଁ, ଆହୁରି ଅନେକ ବଡ଼ ବଡ଼ ଆପଣଙ୍କର ଟିକିରିରେ ଅଛି ଶିକ୍ଷୟିତ୍ରୀ ବେବିନା କଥା କୁହନ୍ତୁ, ଆପଣଙ୍କର ବହୁତ ଘଟଣା ଅଛି। ତ ସେମାନଙ୍କର ଘଟଣା ଯଦି ସାମ୍ନାକୁ ଆସିବ, ପିପିଲିରେ ଗୋଟେ ଦୁଇଟା ଘଟଣା ଘଟିଛି, ଟିକିରିରେ ଆମେ ଦେଖିଛେ ଗୋଟେ ଘଟଣା ଘଟିଛି। ଏ ସମସ୍ତ ଘଟଣା ଯଦି ତଦନ୍ତ କରାଯିବ ଏବଂ ଆପଣ ଆଉ ଗୋଟେ ଦେଖିବେ, ଆପଣଙ୍କର ପଟାଙ୍ଗୀ ଅଞ୍ଚଳରେ ଗୋଟେ ଗଣଦୁଷ୍କର୍ମ ହେଇଥିଲା। ତ ସେ ଘଟଣା ଗୁଡ଼ାକ ଯଦି ତଦନ୍ତ କରାଯିବ, ତାହେଲେ ପ୍ରକୃତ ଚେହେରା ସାମ୍ନାକୁ ଆସିବେ ଏବଂ ଦୋଷୀ ଦଣ୍ଡ ପାଇବେ। କିନ୍ତୁ ଏସବୁ କରିବା ଦୁରୂହ ବ୍ୟାପାର। କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ଯଦି ସରକାର ଦେଖିବେ, କୌଣସି ଗୋଟିଏ ଘଟଣା ଚପିଯିବ ନାହିଁ। କିନ୍ତୁ ଦେଖିବାର କଥା, 5 ବର୍ଷ ପାଇଁ ସରକାର ଆସିଛି, ଏ 5 ବର୍ଷ ଭିତରେ କେତୋଟି ଘଟଣା ସେମାନେ ସାମ୍ନାକୁ ଆଣିପାରୁଛନ୍ତି। ଯଦି ସରକାର ଏ ଘଟଣା ଗୁଡ଼ାକୁ ସାମ୍ନାକୁ ଆଣିପାରିବେ, ଚକ୍ରାନ୍ତକାରୀଙ୍କ ଚେହେରାକୁ ସାମ୍ନାକୁ ଆଣିପାରିବେ, ତାହେଲେ ସରକାରଙ୍କର ଯେଉଁ ଇମେଜ୍ ରହିଛି ସେ ଇମେଜ୍ ଆହୁରି ବଢ଼ିବ, ଲୋକଙ୍କର ସମର୍ଥନ, ସ୍ୱୀକୃତି, ଆଦୃତି ଆହୁରି ବଢ଼ିବ ମୋହନ ମାଝୀ ସରକାରଙ୍କ ପ୍ରତି।
ହିନ୍ଦୁତ୍ୱକୁ ନେଇକି ଯେହେତୁ ବିଜେପି ସରକାର ସବୁବେଳେ ଆଗକୁ ଆସୁଛନ୍ତି, ତେଣୁକରି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ବି ତା ଭିତରେ ଅଛି, ଆଉ ଯାହାକୁ ନେଇକି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅନେକ ବାର କଥା ଉଠେଇଛନ୍ତି, ତେଣୁ ତାଙ୍କ ହତ୍ୟାକାଣ୍ଡଟା ବି ପୁଣି ତଦନ୍ତ କରିବେ କି?
ନିଶ୍ଚିତ ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ ମାନେ ଆଇକନ୍ ଥିଲେ, ହିନ୍ଦୁ ଗୋଟେ ବଡ଼ ସିୟର ଥିଲେ, ସନ୍ନ୍ୟାସୀ ଥିଲେ। ତାଙ୍କର ଜଘନ୍ୟ ହତ୍ୟାକାଣ୍ଡଙ୍କ ସମ୍ପର୍କରେ ମଧ୍ୟ ଯେଉଁ କନ୍ସପିରେସି ଥିଓରି ରହିଛି ସେଗୁଡ଼ାକୁ ସାମ୍ନାକୁ ଆସିବା ଦରକାର। କିନ୍ତୁ ସରକାର ଯଦି ତାକୁ ତଦନ୍ତ ନ କରନ୍ତି, ପ୍ରକୃତ ଚେହେରାକୁ ସାମ୍ନାକୁ ନ ଆଣନ୍ତି, ଗୋଟାଏ ଆମେ କହିପାରିବା ବହୁ ଲୋକଙ୍କ ଭିତରେ ଗୋଟାଏ ଅଫସୋସ ରହିଯିବ। ଜଣେ ସାଧୁ ସନ୍ଥଙ୍କୁ ହତ୍ୟା କରିବା ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ତାଙ୍କୁ ଏଇଥିପାଇଁ ହତ୍ୟା କରାଯାଉଥିଲା ଯେ ସେ ଧର୍ମାନ୍ତରୀକରଣକୁ ସେଠି ରୋକୁଥିଲେ, ପ୍ରତିରୋଧ କରୁଥିଲେ। ତ ତାଙ୍କ ପଛପଟରେ ଯେଉଁ କନ୍ସପିରେସି ଥିଓରି ରହିଛି, ଯେଉଁ ଚକ୍ରାନ୍ତର ଗୋଟେ ଥିଓରି ରହିଛି, ସେ ଥିଓରିକୁ ସାମ୍ନାକୁ ଆଣିବା ପାଇଁ ଦରକାର ଏବଂ ସେ ଥିଓରିକୁ ଯେଉଁମାନେ ପ୍ରୋପାଗେଟ୍ କରିଥିଲେ, ତାକୁ ପ୍ରେରିତ କରିଥିଲେ ବା ତାକୁ ପ୍ରଚାର କରିଥିଲେ, ସେମାନଙ୍କ ଚେହେରାକୁ ମଧ୍ୟ ସାମ୍ନାକୁ ଆଣିବା ଆବଶ୍ୟକ।
ଏସବୁ ଗୁଡ଼ିକ କେସ୍ ଗୁଡ଼ିକ ରିଓପନ ହେବା ଦ୍ୱାରା ବିଜେପି ଗୋଟେ ବିଜେଡି ଉପରୁ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏଇଟା ଚେଷ୍ଟା କରୁଛି କି ନା ନାଇଁ?
ନା, ଏଇଟା ଇମ୍ପ୍ଲାଏଡ଼।
ଏଟା
ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ବିଜେଡ଼ି ସରକାର ସମୟରେ କୌଣସି ଘଟଣା ଆସିବ, ବିଜେଡ଼ି ଚାପରେ ରହିବ, ସେଇଟା ଆପଣଙ୍କର ମାନେ ନିଃସନ୍ଦେହରେ କୁହାଯାଇପାରେ। ତେଣୁକରି ମୋଟାମୋଟି ଭାବରେ କହିବା ଯେ ଏଇ ଘଟଣା ଗୁଡ଼ାକୁ ଯଦି ଆପଣଙ୍କର ସାମ୍ନାକୁ ଆଣିପାରିବ ବିଜେପି ସରକାର, ତାହେଲେ ବିଜେଡ଼ି ଅଟୋମେଟିକ୍ ଗୋଟେ ଚାପରେ ରହିବ।